ନୁହନ୍ତି, ମୋ ପାଇଁ ଭଗବାନ।
ସେ ଭାଇଙ୍କ ହାତ ଉଠେଇଲେ।
ଆରେ ତମେ ଫୁଲ ମାଳ କାହିଁକି ନେଇକି ଆସିଛୁ?
ଆମେ ଖୁସିରେ ଆଣିଲୁ।
ଆକୁ ମୁଁ ଭଉଣୀ କରିଛି। ଦେଖନ୍ତୁ କେତେ ଦିନର ସମ୍ପର୍କ ତମର ମୋର।
6-7 ବର୍ଷ ହେଲା।
ଏଇଟା ଧର, ଫୁଲ ମାଳ କାହିଁକି ନେଇକି ଆସିଛୁ?
ଆମକୁ ଗୋଟେ ଖୁସି ଲାଗୁଛି।
ଆରେ ଆରେ ଥାଉ। ହଁ ହଁ।
ପୁରା ଗୋଟେ
ଆଜି ମାଳ କଣ ପାଇଁ ଆଣିଥିଲେ ଭାଇଙ୍କ ପାଇଁ?
ଖୁସିରେ ଆଣିଥିଲୁ। ଭାଇଙ୍କର ଯୋଉ ଯାତ୍ରା ଫେରିଛନ୍ତି, ସେଥିଲାଗି ଖୁସିରେ ଆଣିଥିଲୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ।
ଓ ଓ, ମୁଁ ଫିଲ୍ମରୁ ଯାତ୍ରାକୁ ଗଲି ବୋଲି ତମେ ଆସିଛ। ଇଏ ମୋତେ କହିଲନି ଆମେ ଯାଉଛୁ ବୋଲି। କୋଉଥିରେ ଆସିଛ?
ଅଟୋ ନେଇକି ଆସିଲୁ ଆଉ।
ଏ ଫୁଲମାଳଟା କେତେ ଟଙ୍କା କହିଲୁ? କେତେ ଟଙ୍କା ଦେଇ କିଣିଛୁ? ସତ କହ।
ନାଇଁ, ସେତିକି
ହଁ, ମୋ ପାଇଁ ଏତେ ଟଙ୍କାର କିଣିକି ଆଣିବା କ'ଣ ଦରକାର?
ଖୁସି ଲାଗିଲା ଭାଇ ଆମର।
ହେଁ, ଅଟୋ ଭଡ଼ା କେତେ ଟଙ୍କା ଦେଇଛୁ?
ଅଟୋ ଭଡ଼ା କହିନାହାନ୍ତି, ନେବେ ଆମ ଠାରୁ ଆଉ।
ଏତେ ଟଙ୍କା ଖର୍ଚ୍ଚ କରି ତମେ କ'ଣ, ତମକୁ କିଏ କହିଲେ ଆସିବା ପାଇଁ?
ହଁ, ଖୁସି ଲାଗିଲା ଶୁଣିକି ଆସିଲୁ, କହିବ କି?
ଦେଖନ୍ତୁ, ଏଇମାନଙ୍କ ଯୋଗୁଁ ମୁଁ ଆଜି ଗ୍ରାସ୍ ରୁଟ୍ରୁ ଏଇ ହାଇୱେକୁ, ଏଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ମୋ ପାଇଁ ଏଇମାନେ ହିଁ ଭଗବାନ, ଏଇମାନେ ହିଁ ସବୁକିଛି। ମାନେ ଯେଉଁ ଆମେ ଘରେ ବସିକି ଗୋଟେ ଗୋଟେ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦାନ କରିଦେଉଛେ, କିଛି ଲାଭ ନାହିଁ ଆଜ୍ଞା। ମାନବ ସେବା ହିଁ ମାଧବଙ୍କ ସେବା। ଦେଖନ୍ତୁ, ଏଇମାନେ ଘରେ ରହୁଛନ୍ତି, ଗୋଟେ ଗୋଟେ ଟଙ୍କାଟା ବି ଏମାନଙ୍କ ପାଇଁ ମୂଲ୍ୟବାନ। ଦେଖନ୍ତୁ, ଏଇ ମାଳଟା ଆଣିଛନ୍ତି ମୋ ପାଇଁ। ମାଳଟା କେତେ ଟଙ୍କା ହେଇଥିବ କୁହନ୍ତୁ? ଏମାନେ ଅନ୍ଧ ଲୋକ, କେଉଁଠୁ ଇନକମ୍ କରିବେ ଏତେ ଟଙ୍କା? କିନ୍ତୁ ଆମେମାନେ ଗୋଟେ ଗୋଟେ ପାର୍ଟିରେ 10,000, 20,000, 30,000, 50,000 ଏମିତି ଖର୍ଚ୍ଚ କରିଦେଉଛେ। କିନ୍ତୁ ଗୋଟେ ଗୋଟେ ଟଙ୍କାଟା ଏମାନଙ୍କ ପାଇଁ ମୂଲ୍ୟବାନ। ଆମେ ଗୋଟେ ଗୋଟେ ମନ୍ଦିରକୁ ଦେଇ ଦେଉଛେ 50 ଲକ୍ଷ, 20 ଲକ୍ଷ। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଭଗବାନ ଏଇମାନେ। ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆପଣମାନେ ଅସହାୟ ଲୋକମାନଙ୍କର ସେବା କରନ୍ତୁ, ପ୍ରକୃତରେ ଭଗବାନଙ୍କ ଆଶୀର୍ବାଦ ପାଇବେ। ଭଗବାନଙ୍କୁ କେବଳ ବିଶ୍ୱାସ କରନ୍ତୁ। ଭଗବାନ କହିନାହାନ୍ତି, ଯିଏ ସମଗ୍ର ବିଶ୍ୱ ଭଗବାନଙ୍କର, ଭଗବାନ କହିନାହାନ୍ତି ଏଇଟା ଦିଅ ସେଇଟା ଦିଅ। ଭଗବାନଙ୍କୁ କେବଳ ବିଶ୍ୱାସ କରନ୍ତୁ, ଏଇମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ମାତା। ହଉ, ତମେ ଯାଅ, ବସିକି ଖିଆପିଆ କର, ହେଲା।
ସେଇଠି ବସିଥାଅ,
ଆସ।
ତାକୁ ଟିକେ ନେଇଯାଅ, ତାକୁ ଟିକେ ଆଉ
ହଁ, ଦେଇ।
ସାନୁ
ହଁ,
କୁମାର ସାନୁ।
ନହେଲେ ତମେ ତାକୁ ଡାକ, ତାକୁ ଡାକ, ସେ 2 ଜଣ ଠିଆ ହୁଅନ୍ତୁ।
ଟିକେ କ୍ୟାମେରା ତମେ କ୍ୟାମେରା ବୁଲୁଥ।
ହଁ, ଆସ ଆସ।
ନାଇଁ
ଭାଇ,
ସେଇଟା ଧରିଛି ମୁଁ ସେଇଭଳିଆ ତୁ କହୁଛୁ ଲଗେଇ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଏ ରାଜଧାନୀ
ଓକେ।
Ready ready ready.
ସାନ ଭାଇ, ବୁମ୍ ଅନ୍ କର।
ଓକେ, ଯିବା। ହଁ ଭାଇ, ଗୋଟେ ଆଜି ଆପଣ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଲେ ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେଉଁମାନେ ଦୃଷ୍ଟି ବାଧିତ ସେମାନଙ୍କୁ ଆମେ ଅକ୍ଷମ କହୁ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଆପଣଙ୍କୁ ଫୁଲ ଆଣିଥିଲେ, ଆପଣଙ୍କୁ ଯେଉଁ ଆଶୀର୍ବାଦ ଦେଲେ, କେମିତି କ'ଣ ଲାଗିଲା ମାହୋଲ? କେବେ ଆପଣଙ୍କ ସହିତ ତାଙ୍କ ସମ୍ପର୍କ ଜାଗୃତ ହୋଇଥିଲା?
ଦେଖନ୍ତୁ, ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5-7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏଇମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଭଳି ଭାବିବି।
ଯାତ୍ରା ଗୋଟେ ହାଇ ବଜେଟ୍ ମିଳେ, ଗୋଟେ ହାଇ ଫଣ୍ଡିଂ ମିଳେ। ଯଦି ଆପଣ କିଛି ଅଧିକ ଫଣ୍ଡିଂ ମିଳେ ଆପଣଙ୍କୁ, ଆପଣ ଏଇ ଦୃଷ୍ଟିବାଧିତମାନଙ୍କ ପାଇଁ କ'ଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ମୁଁ କିନ୍ତୁ ଆଗରୁ କରିଆସିଛି ଆଉ କରୁଥିବି। ମୋର ତ ପ୍ରାୟ ଜାଣନ୍ତିନି ମିଡ଼ିଆ ଭାଇମାନେ, ଆପଣ ତ ମୁଁ କେବେ କୁହେନି, ପ୍ରାୟ ଡିକ୍ଲାରେସନ୍ କରେନି। କିନ୍ତୁ ଯାହା ହଉ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମାନଙ୍କ ସାହାଯ୍ୟ କରିବି। ଏମାନଙ୍କ ଆଶୀର୍ବାଦ ମୁଁ ସେମିତି ପାଉଥିବି।
କେତେ ଆତ୍ମସନ୍ତୋଷ ଲାଗେ?
ବହୁତ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ଆପଣଙ୍କ ଜରିଆରେ ବି ଓଡ଼ିଶାବାସୀଙ୍କୁ କହୁଛି, କେବେ ଅକ୍ଷମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିବେ କେମିତି ଆତ୍ମସନ୍ତୋଷ।
ଫିଲ୍ମରେ ଆକ୍ସନ ହିରୋ କହିବାକୁ ଗଲେ ରାଜବୀର, ସେ ଯାତ୍ରା କାହିଁକି କିଣିଲେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
କ'ଣ ଭାବି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବହୁତ କିଛି ପରାକାଷ୍ଠା ଦେଖେଇ ପାରିଥିଲେ, ଗୋଟେ କାଲିବରିଟି ଦେଖେଇ ପାରିଥିଲେ, ଗୋଟେ ଟେନାସିଟି ଦେଖେଇ ପାରିଥିଲେ। ତ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲେ, ୟୁଟର୍ନ ମାରି ଏଇ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ପାଦ ରଖିଲେ ନା ପୀୟୁଷଙ୍କ ଭଳିଆ ଟିକେ ନାଁ କରିବା ପାଇଁ?
ଦେଖନ୍ତୁ, ରାଜବୀର ଅଲୱେଜ ରାଜବୀର, ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବ? ପୀୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ, ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8-10ଟା କରିଥିଲି। ଥିଏଟର ପ୍ରତି ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟଜ ଅଜାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସେ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫ୍ୟାସିଲିଟି ଦରକାର, ସିଏ ସେମିତିକା ଫ୍ୟାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ରଙ୍ଗମହଲର ଓନରଙ୍କୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହିବ।
ବହୁତ ସାରା ମାଲିକ ଥିଲେ, ଆପଣ ବହୁତ ସାରା ମାଲିକକୁ ବାଛି ପାରିଥାନ୍ତେ। ତ ବର୍ତ୍ତମାନ ପାଇଁ ଆପଣ ସତ୍ୟ ବାବୁକୁ ବାଛିଲେ, ପାରିବାରିକ ସମ୍ପର୍କ କିଛି ଅଛି ନା ସେ ଗୋଟେ କ୍ରାଇଷ୍ଟାଲ ହାର୍ଟ, ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ବିବାଦ ଆସିନି, ସେଇଥିପାଇଁ ଆପଣ ତାଙ୍କୁ ବାଛିଲେ?
ଦେଖନ୍ତୁ, ମାଲିକ ବାଛିବାରେ ସେମିତି କିଛି ନାହିଁ, ମୋତେ ସୁଇଟେବୁଲ୍ ହେଲା। ମୋର ଦେଖନ୍ତୁ, ମୁଁ ଯେତେବେଳେ ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ, ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା, ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେନ୍ସ। ମୁଁ ବି ଆରାମରେ ଘରେ ରହିକି